ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ସରିଲା ହିନ୍ଦୀ ସଂସ୍କୃତ ପରୀକ୍ଷା। ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ନୋଡାଲ ସେଣ୍ଟରରୁ ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ସରକାରୀ କର୍ମଚାରୀଙ୍କୁ ଅନ୍ତିମ ଚେତାବନୀ, ମାର୍ଚ୍ଚ 31 ସୁଦ୍ଧା ଦାଖଲ କର ସମ୍ପତ୍ତି ତାଲିକା। ଭୁବନେଶ୍ୱର ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ବଳକା ପଦବୀ ପୂରଣ କରିବା ପାଇଁ ଦାବି କରୁଛନ୍ତି ଆଶାୟୀ। ଆମ ବସ୍ ସେବାରେ କଳେବର ବଢ଼ିବ। ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ। ସୁବର୍ଣ୍ଣପୁର ନବବଧୂକୁ ଅଧାବାଟରୁ ଅପହରଣ ଘଟଣାର ନୂଆ ଟ୍ୱିଷ୍ଟ। ପ୍ରେମିକ ନୁହେଁ, ବରଂ ପ୍ରେମିକା ରଚିଥିଲା ଷଡ଼ଯନ୍ତ୍ର। ପାଣିପାଗ ବିଭାଗର ଗୁରୁତ୍ୱପୂର୍ଣ୍ଣ ସୂଚନା, ଲଘୁଚାପ ସକ୍ରିୟ ଯୋଗୁଁ ଉପକୂଳରେ ବଜ୍ରପାତ ସହ ବର୍ଷା ସତର୍କତା। ଏସ୍ଆଇଆର୍ ପରେ ତାମିଲନାଡୁରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, 97 ଲକ୍ଷରୁ ଅଧିକ ନାମ ବାଦ। ରାଜ୍ୟରେ ଗତ 5 ବର୍ଷରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 310 ସରକାରୀ ବାବୁ। ରାଜଧାନୀରେ କୋର୍ଟ ପାଖରେ ହିଟ୍ ଆଣ୍ଡ ରନ୍, ମହିଳାଙ୍କ ଉପରେ ଚଢ଼ିଗଲା ଇନୋଭା କାର୍। ଭୁବନେଶ୍ୱର ପଳାସପଲ୍ଲୀରେ ବୃଦ୍ଧାଙ୍କ ଉପରେ ଚଢ଼ିଗଲା ଆମ ବସ୍। ଉତ୍ତ୍ୟକ୍ତ ଲୋକେ ବସ୍ ଭାଙ୍ଗିବା ସହ ଲଗାଇଲେ ନିଆଁ। କେନ୍ଦ୍ରାପଡ଼ାର ଦାନପୁର ପଞ୍ଚାୟତରେ ହେବ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ। ରୋଗୀଙ୍କୁ ମିଳିବ ମାଗଣାରେ ସ୍ୱାସ୍ଥ୍ୟସେବା। ପିପିଲି କିନ୍ନର ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମାତ୍ର 30 ଟଙ୍କା ପାଇଁ ହତ୍ୟା ହୋଇଥିଲା ସୂଚନା। ଟି-20 ବିଶ୍ୱକପ୍ରେ ହେଟମାୟାର ପାୱେଲଙ୍କର ବିସ୍ଫୋରକ ଇନିଂସ, ୱେଷ୍ଟଇଣ୍ଡିଜ୍ 117 ରନରେ ବିଜୟୀ। ଟି-20 ବିଶ୍ୱକପ୍ ସୁପର 8ରେ ଆଜି ପାକିସ୍ତାନ ଇଂଲଣ୍ଡ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ମୁକାବିଲା। ବିବାହ ନିଶ୍ଚିତ କଲେ ରଶ୍ମିକା ବିଜୟ, ଉଦୟପୁରରେ ହେବ ବିବାହ। ଝାଡ଼ଖଣ୍ଡରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 7 ମୃତ। ଜେଏନ୍ୟୁରେ ପୁଣି ହିଂସା, ବାମପନ୍ଥୀ ଏବିଭିପି ମୁହାଁମୁହିଁ, ସଂଘର୍ଷରେ ଅନେକ ଛାତ୍ର ଆହତ। ଭାରତକୁ ମିଳିବ ଆଇରନ୍ ଡୋମ୍ ପ୍ରଯୁକ୍ତି। ପିଏମ୍ ମୋଦିଙ୍କର ଇସ୍ରାଏଲ ଗସ୍ତରେ ହୋଇପାରେ ବଡ଼ ଡିଫେନ୍ସ ଡିଲ୍। ତୁରନ୍ତ ଇରାନ ଛାଡ଼, ନିଜ ନାଗରିକମାନଙ୍କୁ ଚେତାବନୀ ଦେଲେ ଭାରତୀୟ ଦୂତାବାସ। ନେପାଳ ଧାଡ଼ିଙ୍ଗ ଜିଲ୍ଲା ହାଇୱେରୁ ନଦୀକୁ ଖସିଗଲା ବସ୍, 18 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ଟ୍ରମ୍ପଙ୍କର ବାଣିଜ୍ୟ ନୀତି ଉପରେ ଲାଗିଲା ବ୍ରେକ୍, ମଧ୍ୟରାତ୍ରିରୁ ଟାରିଫ ଅସୁଲି ବନ୍ଦ। ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।